ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ସୁଖରେ ଆଉ ସୁସ୍ଥରେ ଥିବେ, କାରଣ ସୁସ୍ଥ ରହିବା ନିହାତି ଦରକାର। ତେଣୁକରି ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ଖୁସିରେ ଥିଲେ, ସୁଖରେ ଥିଲେ, ସୁସ୍ଥରେ ଥିଲେ ମୋ ଭିଡ଼ିଓ ଦେଖିବେ ନା, ନହେଲେ କେମିତି ଦେଖିବେ? ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟିଂ ହେଉଛି, ଆଜି ସକାଳୁ ସକାଳୁ ମୁଁ ଯାଉଛି ମୋ ନଣନ୍ଦଙ୍କ ପାଖକୁ ହସ୍ପିଟାଲ। ସେଥିପାଇଁ ଗାଧୋଇ ପାଧେଇକିନା ରେଡ଼ି ହେଇଗଲିଣି। ସକାଳୁ ଟିକେ ଉଠିବା ଲେଟ୍ ହେଇଥାନ୍ତା, ଯେହେତୁ ମୋତେ ମେଡ଼ିକାଲ ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଉଠିଗଲି। ଜଲ୍ଦି ଉଠିକିନା ରେଡ଼ି ହେଇକିନା ଯାଉଛି, କାରଣ ସେ ବ୍ରସ୍ କରିବେ। ରାତିରେ ଆମର ମୋ ନଣନ୍ଦେଇ ଥିଲେ ତାଙ୍କ ପାଖରେ, ସକାଳୁ ସକାଳୁ ପଳେଇଥିବେ। ତେଣୁକରି ମୋତେ ଯାଇକିନା ପହଞ୍ଚିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆପଣମାନେ ବ୍ଲେସ୍ କରନ୍ତୁ। I think କାଲି ବୋଧେ ତାଙ୍କୁ ଡିସଚାର୍ଜ କରିଦେବେ। ଦେଖାଉ କ'ଣ ହେଉଛି। ମେଡ଼ିକାଲରେ ପହଞ୍ଚିକିନା ଆପଣମାନଙ୍କୁ ବାକି ସବୁ ଜିନିଷ କହୁଛି। କିନ୍ତୁ ଆଉ ଗୋଟେ ମଜାଦାର କଥା ଜାଣିଛନ୍ତି ନା ନାହିଁ? ଆଜି ଦିନ ସାରା ମୁଁ ଯେହେତୁ ହସ୍ପିଟାଲରେ ରହିବି, ପୁରା ଦିନଟା ସାରାର କାମ ମୋ ହଜବେଣ୍ଡଙ୍କ ଆଜି ଏକା କରିବାକୁ ପଡ଼ିବ। ସଣ୍ଡେ, ସେ ସବୁ କାମ କରନ୍ତି, କିନ୍ତୁ ମୁଁ ଥିଲେ ତାଙ୍କର ଟିକେ ଏନର୍ଜି ଟାଇପ୍ର କାମ ଦିଏ। ଆଜି ଯେହେତୁ ମୁଁ ରହିବିନି, ଏକା ଏକା ଆଜି ତାଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ। ଖୁଦୁରୁକୁଣିର ଲାଷ୍ଟ ପାଳି ଆଜି, ମୁଁ ଆଜି କିଛି କରି ବି ପାରିବିନି। ଯାଉଛି ଏବେ ହସ୍ପିଟାଲ। ଫାଷ୍ଟ ପ୍ରାୟୋରିଟି ତ ହସ୍ପିଟାଲକୁ ଦେବାକୁ ପଡ଼ିବ ନା। ଚାଲନ୍ତୁ, ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା।
ମୋ କଥାକୁ କେମିତି ଆକ୍ସନ୍ କରୁଛି ମୋ ଝିଅ, ଆପଣମାନେ ଦେଖିଲେ ତ?
ଖାଇଲା ବେଳକୁ କେତେବେଳେ ହେବ ସେଠି? ମାନେ ଚାହା, ରୁଟି, ଗୋଟେ ବାସି ରୁଟି ଖାଇକିନା ପଳେଇବି।
ରାସ୍ତାରେ ଅଟକେଇ ଦେଲି ଗାଡ଼ିକୁ, ଠିଆ ହେଇଗଲି ଧାଡ଼ିକୁ, କାରଣ ମୋ ନଣନ୍ଦଙ୍କ ପାଇଁକା ଇଟିଲି ଘୁଗୁନି ନେଇକି ଯିବାର ଅଛି ଆଉ ଛୁଆଙ୍କ ପାଇଁକା ବି ପୁରୀ ଟିକେ କିଣିକିନା ପଠେଇଦେଲି।
ଦିନ ପରେ ଖାଇଲ ହେଇ, 4 ଦିନ ପରେ ପଖାଳ ଖାଇବା ଲୋକ ଆମର ଘୁଗୁନି ଇଟିଲି ଖାଉଛନ୍ତି। ଏଠି ଯଦି ରଖି ସେ ଇଟିଲି ବଦଳରେ ପଖାଳ ଦୁଇଟା, ଶାଗ ଭଜା ଟିକେ ମିଳିଯାନ୍ତା, କେତେ ଲାଗନ୍ତା? ଇଟିଲି ଥାଳିଆ ପଖାଳ ଦେଇକି, ଇଟିଲି ଥାଳିଆ ପଖାଳ ଦେଇକି ସେ ଦୌଡ଼ନ୍ତି ପୁରା।
ତ ଆଜି ପୁରା କାମ ମୋର, କାରଣ ମୋତେ କରିବାକୁ ପଡ଼ୁଛି ଏଥିପାଇଁ ଯେ ମିସେସ୍ ତ ପଳେଇଛି ମେଡ଼ିକାଲ, ମୋ ଭଉଣୀର ଅପରେସନ୍ ହେଇଛି, ତାକୁ ଜଗିବା ପାଇଁ। ତାପରେ ପୁଣି ରୀନା ନାନୀ ଆମର ଯିଏ ଆସନ୍ତି, ସେ ଆଜି ଆସିନାହାନ୍ତି, କାରଣ ସେ ଆଜି ଯାଇଛନ୍ତି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ। ତ ବର୍ତ୍ତମାନ ମୁଁ ବାସନ ଫାସନ ଯେତିକ ଥିଲା ରାତିର, ତାକୁ ସଫା କରିଦେଉଛି। ସଫା କରିସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି। ଆଜି ସକାଳର ଖାଇବା ଦେଖିଲେ, କାଲିର ବାସି ରୁଟି ଆଉ ପନିର ତରକାରୀ ଥିଲା, ଆଉ ପୁରୀ ଅଣା ହେଇଛି। ପୁରୀ, ବାସି ରୁଟି ଆଉ ପନିର ମଟର ତରକାରୀ ଆଜିର ବ୍ରେକଫାଷ୍ଟ। ତ ବର୍ତ୍ତମାନ ଭାତ ହେଇଗଲା, ତରକାରୀ ହେଇଗଲା, ଗାଜର, ଫୁଲକୋବି, କ୍ୟାପ୍ସିକମ୍ ଆଉ ବିନ୍ସ ଆଉ ଇଏ ପନିର। ଆଉ ଇଏ ତ ରାଇସ୍ ଅଲରେଡ଼ି ମୁଁ କରିକିନା ରଖିଥିଲି, ରାଇସ୍ ବି ଅଛି। ତ ଏସବୁ କରିକିନା ବଢ଼ିଆ ସେ ଗୋଟେ ଫ୍ରାଏ ରାଇସ୍ କରିବି ମୋ ଝିଅ ପାଇଁ। ଏକ ମିନିଟ୍, ଠିକ୍ ଅଛି। ବର୍ତ୍ତମାନ ଭେଜ୍ ଫ୍ରାଏ ରାଇସ୍ କହିବ କି ଯାହା ବି ହଉ, ବନେଇ ଦେଇଛି। ମୁଁ କେବେ ବି ଏସବୁ ଆଇଟମ୍ ବନାଏନି, କାରଣ ଏସବୁ ଆଇଟମ୍ ଆକ୍ଚୁଆଲି ସ୍ପେଶାଲିଷ୍ଟ ହେଲା ମୋ ମିସେସ୍। ତ ମୁଁ ୟାକୁ କେତେବେଳେ ବି ଏସବୁ ଆଇଟମ୍ ବନାଏନି। ଛୁଆଙ୍କ ପାଇଁ ସେ ସବୁ ଏଇ ଆଇଟମ୍ ବନାଏ, ଚାଉମିନ୍ ହେଇଗଲା, ଫ୍ରାଏ ରାଇସ୍ ହେଇଗଲା। ତ ମୁଁ ଭାତ, ଡାଲି, ଆଇଁଷ ଉପରେ ସବୁ ଜିନିଷ କରିଦେବି, ରୁଟି ବି କରିଦେବି, ରୁଟି ପରଟା ସବୁ କରିଦେବି, କିନ୍ତୁ ଏସବୁ ଆଇଟମ୍ ମୁଁ କରେନି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିଛି ମୁଁ, ଯେହେତୁ ନାହିଁ ସେ। ଗାଧୁଆ ପାଧୁଆ କାମ ସରିଗଲା। ବର୍ତ୍ତମାନ ଲୁଗାପଟା ଯେଉଁ ସଫାସଫି ହେଇଥିଲା, ତାକୁ ମୁଁ ଶୁଖିବାକୁ ଆଣିଛି ଛାତ ଉପରକୁ।
ଅନେଇଲ ହୋଇ, ଟିକେ ଭଲ ଲାଗିଲା ପଦକେଶୀ? ହଁ, ଶାନ୍ତି ପୁରା ଯେମିତି ବନ୍ଦିଖାନାରେ ରହିଲା ଭଳିଆ ତମକୁ ଲାଗୁଥିଲା ନା? ଭିତରେ ଟିକେ ଭଲ ଲାଗିଲା ଏଇ ଅଳିଆ ଆବର୍ଜନା ହଉ।
ମୋ ନଣନ୍ଦ ଟିକେ ବୁଲୁଥିଲେ, ସେତିକି ବେଳେ ଗୋଟେ ରୁଟି ଡାଲମା କରିକିନା ଗୋଟେ ସପ୍ଟେ ଏଇଠି, ସେଇଠିକୁ ଆସିଲି ରୁଟି ଡାଲମା ନେବା ପାଇଁକା। ରୁଟି ଡାଲମା ଆଣି ପହଞ୍ଚିଗଲି ଯାଇକିନା ମେଡ଼ିକାଲରେ ଆଉ ପ୍ଲେଟ୍ରେ ବାହାର କରିଦେଲି। ବହୁତ କଷ୍ଟରେ ସେ ଖାଇବାକୁ ହେଲା, କାରଣ ତାଙ୍କୁ ରୁଟି ଜମା ପସନ୍ଦ ନୁହଁ। ଆଜି ଯେହେତୁ ମୁଁ ନାହିଁ, ତ ଉପର ଘର ଝିଅ ଆମର ଅଙ୍କିତା, ସିଏ ଆଜି ଝୋଟି ପକେଇଛନ୍ତି।
ତ ବର୍ତ୍ତମାନ ମୁଁ କ'ଣ କରୁଛି, ସେ ମେଡ଼ିକାଲରୁ ବାହାରିଲାଣି, ଫୋନ୍ କରିଥିଲା। ତ ତାକୁ ପ୍ରବଳ ଜୋରରେ ଭୋକ ବି ଲାଗିଲାଣି, କହିଲା ମୋତେ ଭୋକ ପ୍ରବଳ ଜୋର ହେଲାଣି। ଆଉ ସେଥିପାଇଁ ମୁଁ ଆଗରୁ ବାଢ଼ିକି ରଖିଦେଉଛି, ସେ ଆସିଲା ମାତ୍ରେ ହାତ ଧୋଇକିନା ଖାଇବ ଖାଲି। ପାମ୍ପଡ଼ଟା ବି ଛାଣିକିନା ମୁଁ ରଖିଦେଉଛି। ଏ ଧନ ମୋର ଆସିଗଲା। ହଁ, ଦେଖନ୍ତୁ, ବର୍ତ୍ତମାନ ସେ ଆସିବା ପୂର୍ବରୁ ମୁଁ ଖାଇବାଟା ବି ରେଡ଼ି କରିକି ରଖିଦେଇଛି। ସାବୁନରେ ହାତ ଧୋ।
Thank you, thank you. ମୁଁ ସକାଳେ ଆଜି ଗୋଟେ ଗୋଟେ ବାସି ରୁଟି ତା ସହିତ ଚା ଖାଇକିନା ଯାଇଥିଲି ବୋଲିକିନା ମୋ ଧନ ମୋ ପାଇଁ ସବୁ ରୋଷେଇ କରିକିନା ରଖିଦେଇଛନ୍ତି। ଦେଖୁନାହାନ୍ତି, ଦେଇଛନ୍ତି କୋବି ଆଳୁ ତରକାରୀ, ତା ସହିତ ଆଚାର, ପାମ୍ପଡ଼।
ଯା, ହାତ ଧୁଅ, ହାତ ସାବୁନ ଭଲସେ ହାତ ଧୁଅ।
ହଉଛି ସାବୁନରେ।
ଖାଇସାରିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆସିଗଲି ମାଆଙ୍କ କାମ କରିବା ପାଇଁକା, କାରଣ ମାଆଙ୍କୁ ଶାଢ଼ୀ ପିନ୍ଧିବାର ଅଛି, ସବୁ କାମ କରିବାର ଅଛି। ଶାଢ଼ୀ ପିନ୍ଧୁ ପିନ୍ଧୁ ଉପର ଘର ଭାଇନା ବହୁତ ସୁନ୍ଦର ଫୁଲମାଳାଟିଏ ଆଣିକିନା ଦେଲେ, ନେ ରୂପା, ଠାକୁରଙ୍କୁ ପିନ୍ଧିବା ପାଇଁକା ମୁଁ ଆଣିଛି। ସେତିକିବେଳେ ଜରିଟା ନେଇକିନା ପଡ଼ୁଥିଲେ, ମାଗିକିନା ଜରିଟା ବି ରଖିଦେଲି। ଆଉ ବହୁତ ସୁନ୍ଦର ଲାଗୁଛି ମାଳାଟା। ସେ ମାଳାଟା ବି ମାଆଙ୍କୁ ପିନ୍ଧେଇ ଦେଲି। ଯେହେତୁ ତଳେ ଝୋଟି ପକେଇ ଦେଇଛନ୍ତି ଅଙ୍କିତା, ଟିକେ ସିଧାରେ ଠିଆ ହେଇକିନା ପିନ୍ଧେଇବା ପାଇଁକା ବହୁତ କଷ୍ଟ ହେଲା। ସେଇ ସମୟରେ ଉପର ଘର ନାନା ଆମର ବହୁତ ସୁନ୍ଦର ମାଳାଟା ଆଣିଲେ। ମାଆଙ୍କ ମାଳାରେ ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାହେଲେ ମା ମଙ୍ଗଳା, ମା ଠାକୁରାଣୀ। ଦେଖନ୍ତୁ ଆପଣମାନେ, ବାକି ଡେକୋରେସନ୍ ବି ଆମେମାନେ ସମସ୍ତେ ମିଶିକିନା କରିଲୁ। ସମସ୍ତେ ମିଶିକିନା ଆଜି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଲାଷ୍ଟ ପାଳି ନା, ତେଣୁକରି ସମସ୍ତେ ଆଜି କାମ କରିଛନ୍ତି। ଝୋଟି ଆଜି ଆମର ଅଙ୍କିତା ପକେଇଛନ୍ତି। ମାଆଙ୍କୁ ପୁରା ସଜାସଜି କାମ ସରିଗଲା। ସରିଗଲା ପରେ ଆମେ ସମସ୍ତେ ଛୁଆ ପିଲାଙ୍କୁ ଛାଡ଼ିଦେଲୁ, ଆଉ କ'ଣ ଯଦି ତୁମର ଲାଇଟ୍ ଫାଇଟ୍ ଲଗେଇବାର ଅଛି କର। ଆମେମାନେ ସବୁ ପଳେଇଲୁ। ତିନି ଜଣ ଯାକ ମିଶିକିନା ତାଙ୍କର ଲାଇଟ୍ ଫାଇଟ୍ ଲଗେଇଲେ। କେମିତି ଲାଗୁଛନ୍ତି ଆମର ମା, କମେଣ୍ଟରେ ନିଶ୍ଚୟ କହିବେ। ସାଜସଜା କେମିତି ଲାଗିଲା ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ। ତାପରେ ମୁଁ ଚାଲିଲି, ମୋର ଟିକେ ଯିବାର ଅଛି ମେଡ଼ିକାଲ।
ଚାଲ।
କୁଆଡ଼େ?
ତ ଟିକେ ଲକ୍ଷ୍ମୀ ଜଳଖିଆ ପତ୍ର ଟିକେ ଦେଇଦେଇ ଆସିବା ନା, ସନ୍ଧ୍ୟାବେଳେ ତ ଭୋକ ଲାଗିବନି। ମୁଁ ଖାଇଦେଲି, ଦେଇଦେଇକିନା ଟିକେ ଆସିବା। ମୁଁ ଖୁଦୁରୁକୁଣୀ ପୂଜା ସାରିକିନା 10ଟା ରାତିରେ ପୁଣି ଯିବି ଆଉ। ଆସ।
ରାତି ରହିବାକୁ ପଡ଼ିବ ନା କ'ଣ?
ହଁ, ଆଜି କେହି ଆସିବେନି, ଆଜି ରାତିରେ ରହିବାକୁ ପଡ଼ିବ।
ଭାଇ ଆସିବେନି?
ନା, ଭାଇ କହିଛନ୍ତି ଦେଖିବା, ଠିକ୍ ନାହିଁ।
ରାତି ରହିବ ତମେ?
ହୁଁ, ତମେ ଚାଲ, ଏମିତି ଟିକେ ତାକୁ ଜଳଖିଆ ପତ୍ର ଦେଇଦେବି, ଦେଇଦେଇକିନା ପଳେଇ ଆସିବି। ଆଉ ଆସିକିନା ଖୁଦୁରୁକୁଣୀ ପୂଜା ଫୂଜା ସାରି ଦେଇକିନା ଯିବି ରାତିକି ଆଉ 10ଟା ବେଳକୁ। ଆସ।
ହଉ, ଚାଲ।
ପହଞ୍ଚିଗଲି ମେଡ଼ିକାଲରେ, ଜଳଖିଆ ଟିକେ ଦେଇଦେଲି। ସେଠି ବସିକିନା ଗପୁ ଗପୁ ମୋ ନଣନ୍ଦ ବି ଶୋଇପଡ଼ିଲେ, ମୁଁ ବି ଟିକେ ଶୋଇପଡ଼ିଲି। ଦିନ ସାରା ବହୁତ ଥକି ଯାଇଛି। ତାପରେ ପୁଣି ଘରକୁ ପଳେଇ ଆସିଲି।
ଏବେ ପୁରା ଭୋଗ ଆଉ ପାଣି ଫାଣି ରେଡ଼ି କରିଦେଲି। ମୁଁ ଯାଇକିନା ଶଙ୍ଖ ହୁଳହୁଳି ପକେଇଲେ ସମସ୍ତେ ଆସିବେ। ଆଉ ଝିଅ ବି ରେଡ଼ି ହେଉଛି। ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା। ଚାଲ ଚାଲ, ଆସିଗଲେଣି ଆମର ବଡ଼ ପଣ୍ଡା। ତିନିଟା କଦଳୀ ଗୋଟେ କଦଳୀ ବାହାର କରି ନେଇଯା। ଗୋଟେ ଗୋଟେ କଳସ ବସେଇ ଦେ। କବାଟ ଖୋଲା ହେଲା, ହେଲା ହୁଳହୁଳି ଶବ୍ଦ ଶୁଣିକିନା। ଯେତେବେଳେ ଆସିଲେ ଆପଣ ନାଇଟ୍ରେ, ଆପଣଙ୍କୁ ମୁଁ କ'ଣ କରିବି କୁହନ୍ତୁ? ଆପଣ ତ ଶାଢ଼ୀ ପିନ୍ଧିକି ଆସୁ ହିଁ ନାହାନ୍ତି, କିନ୍ତୁ ମୋର ନାଇଟ୍ରେ ଭିଡ଼ିଓ ନେଇ ନା, ମୁଁ କିନ୍ତୁ ଶାଢ଼ୀ ପିନ୍ଧିକି ତଳକୁ ଓହ୍ଲେଇବିନି। ତାହେଲେ କ'ଣ କରାହେବ? ଆପଣ କୁହନ୍ତୁ, ସଲ୍ୟୁସନଟା କ'ଣ? ହଉ, ଏଇଠି ନା ଦେଖିଦିଅନ୍ତୁ ଆମ ଦିଦିଙ୍କୁ। ଆଜି ଆମର ଖୁଦୁରୁକୁଣୀ ଲାଷ୍ଟ ପାଳି। ଆମର ସବୁ ଏଠି ବସିକିନା ଦେଖୁନାହାନ୍ତି, ଖୁଦୁରୁକୁଣୀ ବହି ଶୁଣିବାର ଯେତିକି ଇଚ୍ଛା ନୁହେଁ, ସବୁ ଗପ ପୁରା ଆଡ୍ଡା। ଆଉ ଗୋଟେ ମୁହଁ ବୁଲେଇছে ନା, ଏପଟକୁ ଟାଣିବେ ହେଲା। ଭିଡ଼ିଓ କର ମାଉସୀ, କହିବା ଭିଡ଼ିଓ କରିକି ରଖ, ପଛରେ ଆର ବର୍ଷକୁ ଦେଖିବା ସବୁ କ'ଣ କ'ଣ ହେଇଥିଲା, ଏ ବର୍ଷ ଆଉ କ'ଣ କ'ଣ ହେଉଛି। କିଛି ଟାଇମ୍ ହେଇନି ମାଉସୀ। ଆଉ ଇଏ ଆମର ଏଥର ପଢ଼ିବା ପାଇଁ ଝିଅମାନେ ରେଡ଼ି। ଆଉ ଯାଇଛନ୍ତି ଆମର ଜଣେ ଉପରକୁ। ଇଏ ତାଙ୍କର ସବୁ ଦୁଇଟା ବାହାରି ଆସିଲେ। ଏତିକି ହେଉଛନ୍ତି ଟୋଟାଲି ଖୁଦୁରୁକୁଣୀ ଚାରି ଜଣ ମେମ୍ବର ଏଥର। ଆଉ ଆମେ ସ୍ତ୍ରୀ ଲୋକମାନେ ମିଶିକିନା ଟିକେ ଏଣ୍ଟରଟେନମେଣ୍ଟ କରିଦେଉଛୁ। ଆଉ ହେଇଗଲା କମ୍ପ୍ଲିଟ୍। ଅବିକା ବହି ପଢ଼ାରୁ ପୁଣି ଆପଣମାନଙ୍କୁ ଦେଖାଉଛି। ଆମର ମାଆଙ୍କ ଲୁକ୍ଟା ଦେଖନ୍ତୁ ଖାଲି କହିବେ। ଦେଖନ୍ତୁ, ବହୁତ କଷ୍ଟରେ ଛୁଆମାନେ ଆଜି ସଜେଇଛନ୍ତି। ସ୍ଲୋ ମୋସନରେ ଯାଉଛନ୍ତି, ସେପଟକୁ ମୁହଁ ବୁଲେଇକିନା ଆସୁଛନ୍ତି। ଗୋଟେ ଚାଉମିନ ଆଣିବେ ଖାଇବା ପାଇଁ, ଲାଷ୍ଟରେ ଭେଜ ଚାଉମିନ, ସେ ଦୋକାନ ବନ୍ଦ ହେଇଯିବ, ସେ ପିଲା ଖାଲି ଯାଇପାରିବେନି। ଆଉ ପୁଅ ପିଲା ନା କ'ଣ ପ୍ୟାଣ୍ଟ ସାର୍ଟ ଗଲେ ଦୌଡ଼ିଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବର୍ଷ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
କ'ଣ ଏତେ ଲେଟ୍? ଥଣ୍ଡା ଜ୍ୱର ହେଇଗଲା।
ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚୌକାଶ, ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣ ତତକାଳ। ବିପିନ ମୁରୁଜ ଦୀପାବଳି ମଧ୍ୟେ ଯେତେକ ବିଚାର ଯେ ବିଧି, ଯେତେକ ଦ୍ରବ୍ୟ କରେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବର୍ଷ ଲୋକ ଯେତେ। ଖଞ୍ଜନା ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା।
ଯାଆନ୍ତୁ ବାପା ଭାଇ ଘର, ମୁଖକୁ ଚାହିଁବୁ କାହାର, କରିବା ବିଷ ଖାଇ ମରିବା।
ମାନେ ଆଜି କ'ଣ?
ଆଜି ସନ୍ତୁଳା ରୁଟି।
ସନ୍ତୁଳା ରୁଟି ବସି ସାରିଲଣି?
ଅଟା ଚକଟା ହେଇକି ହଉଛି ଆଉ।
କୁଆଡ଼େ ଯାଇଥିଲ?
ନାଇଁ, କୁଆଡ଼େ।
ଗୋଟେ ବସି ତମେ ଛୁରୀରେ କାଟିଲା ସେ ହାତରେ ଚାରିଟା ଫିଟେଇ ଦେଲାଣି।
ଓଷା ଯିଏ କରିଛି ନା, ବିନା ଓଷା ତୁଣି ମାନେ ସେ କ'ଣ ଖୋଲିବେ ତାପରେ ଜାଣିଛ ନା ନାଇଁ?
ତମେ ଗୋଟେ କତା ମତା ଛଡ଼େଇଲଣି ଦେ, କତା କାର ଛଡ଼େଇବ କିଏ ରେ?
ଝୁଣା ଲଗେଇଦିଅ।
ହଁ, ଏ ନଡ଼ିଆ କମ୍ପାନୀ ଥିଲା ନା କଣ? ବାଡ଼ା ବାଡ଼ା କିଏ ବେପଡ଼ ଇଏ? ହଁ। ଇଏ ଭକ୍ତି ନ କରି ପଚା ନଡ଼ିଆ ବାଡ଼ିଛନ୍ତି ଆକ୍ଚୁଆଲିରେ।
କାହାର ଦେଖ ଯାଏ ନଡ଼ିଆ ପାଣି କଲେକ୍ଟ ହେଇନି ହେଲା।
ଅନାନି, ନଡ଼ିଆ ନେବା ପାଇଁ କହୁଛନ୍ତି, ମୋର କହିକିନା ରଖିସାରିଲେଣି। ମୁହଁ ଦେଖା, ମୁହଁ ଦେଖା। ଦେଖିଲ, ନଡ଼ିଆ ନେବେ ବୋଲି ସେ ମୋର କହିକି ବାଡ଼ିକି ରଖି ସାରିଲେଣି। ହଁ,
ତାଙ୍କର ଦେଇଥିଲେ
ନା।
ଗୋଟେ ଥରକରେ ଫାଟିବା।
ଭକ୍ତି ଅଛି ଆଉ ଦେ।
ଆମର ତ
ନା, ଆମର କଣ ଘରେ ଯାତ୍ରା? ତମର ସୁବ୍ରତ ଗୋଟେ ଜାଗା। ଆମର ଭୋଜି କରିକିନା ଖାଇପାରିବୁ, ସେଥିଲାଗି ଆମର ଭେଜ ଚାଉମିନ କିଣିକି ଆଣି ଖାଇଦେଲୁ। ଆରେ ନା, ମାଉସୀ ନିଅନ୍ତୁ। ଗଲା କାଁ ପଡ଼ିଲା ତୋର? ମୁଁ ଖାଲି ଘରକୁ ଯାଇକି କେତେ ଟଙ୍କା ଲେଖା ନେଲା?
ତମର ଆଉ ଗୋଟେ ବା ଗୋଟେ ଦେଇଛ।
ମୁଁ ଗୋଟେ ଧରିଛି। ତୁ ମୋ ଘରକୁ ଯାଏ, ତୋ ମୁହଁକୁ ନବେଇବାର ମୁଁ ଘରକୁ ଯାଏ।
ସେ ଗୀତ ଗାଇଲାଣି।
ହେଇଗଲା, ଆଉ ଆମର ଗୋଟେ ମୁଁ ଧରିଛି ଆଉ।
କଣ ଧରିପାରିବୁ?
ଆଁ? ଚାଲ।
ଖସିଯିବ।
ହେଇଗଲା।
କଣ?
ଦେଖ, ମୁଁ ଧରିଛି, ଖସୁଛି, ଖସୁଛି। ଏମିତି କରିଦେଲେ ଖସୁନି, ଦେଖ, ଖସୁନି।
ହଁ ପିହୁ, ଏଇଟା ଗୋଟେ କଣ ଚନ୍ଦନ।
ଦେଖ, ମୁଁ ଧରିଛି, ଖସୁଛି, ଖସୁଛି, ଏମିତି କଲେ ଖସୁଛି। ଦେଖ, ଧରି ଏମିତି କରୁଛି, ଖସୁଛି, ଖସୁଛି।
ହେ ଶୁଣ ନା, ଫାଲତୁ ଇଏ କରନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା ନା, ଜମା ଜମା ନାହିଁ।
ଏ ଚମ୍ପି ହୋ।
ତୁ ମମି ରଖୁଛୁ, ମମି ରଖୁଛୁ, ଯା ଆ ତ ନା ପଡ଼ିବ।
ଏ ସବୁ କେପଟେ ପାଇଲ? ଭୋଜି ପଇସା ୱିଥ୍ ମୂର୍ତ୍ତି ପଇସା ଫୋନ ପେ କରିଦେବ ସବୁ।
ପୂଜା ସାରିକିନା ବାହାରି ପଡ଼ିଲୁ ଆମେ ସ୍ୱାମୀ ସ୍ତ୍ରୀ ରାତି ଖାଇବା ଧରିକିନା ହସ୍ପିଟାଲ। ନାନୀ ଆଜି ରୁଟି ସନ୍ତୁଳା ସ୍ପେଶାଲ ବନେଇଥିଲେ ମୋ ନଣନ୍ଦଙ୍କ ପାଇଁକା। ମୋତେ ମେଡ଼ିକାଲ ଦୁଆରେ ଛାଡ଼ିଦେଇ ଶଳା ଭିଣେଇ ଫେରାର। ତାପରେ ମୁଁ ଯାଇ ପହଞ୍ଚିଗଲି ଉପରେ। ଉପରେ ମୋ ନଣନ୍ଦଙ୍କ ପାଇଁକା ବାଢ଼ିଦେଲି ରୁଟି ସନ୍ତୁଳା। ରୁଟି ଖାଇବା ପାଇଁକା ତ ତାଙ୍କୁ ବହୁତ କଷ୍ଟ, ଫେର୍ ବି ବୁଝେଇ ବାଝେଇକିନା ଖୁଆଇଦେଲି। ତାପରେ ପଳେଇ ଆସିବୁ ବୋଲିକିନା ବାହାରିଲୁ। ଭାଇ ବି ଆମକୁ ତଳ ପର୍ଯ୍ୟନ୍ତ ଛାଡ଼ିବା ପାଇଁକା ଆସିଲେ। ଭାଇ ରାତିରେ ରହିଲେ, ସକାଳୁ ସକାଳୁ ଭାଇ ପଳେଇବେ। ଦେଖିବା ସକାଳୁ ମୁଁ ଆସିବି, ନହେଲେ ସେ ଜୋଇଁ ଆସିବେ, ଯିଏ ହେଲେ ଆସିବେ। ଏମିତି କଥା ହେଇକିନା ଭାଇଙ୍କି ମୁଣ୍ଡିଆ ମାରିକିନା ଘରକୁ ବାହାରି ପଡ଼ିଲୁ। ମୋର ଚାରିଜଣ ନଣଦେଇଙ୍କ ଭିତରୁ ଇଏ ହେଉଛନ୍ତି 2 ନମ୍ବର ନଣଦେଇ। ଯାହା ହଉ ଭାଇ ରହିଲେ, ଶାଳୀ ତାଙ୍କର ନା, ସେଥିପାଇଁକା ସିଏ ରହିଲେ, ଆମେ ପଳେଇ ଆସିଲୁ। ଆସିକିନା ପହଞ୍ଚିଗଲୁ ଘରେ। ଘରେ ଆଜି ରାତି ଖାଇବାରେ ବନା ହେଇଥିଲା ଛତୁ ପୋଟଳ ସହିତ କଞ୍ଚା ଲଙ୍କାର ଗୋଟେ ବଟର ମିକ୍ସ ଝାଲ। ତା ସହିତ ଆମର ଭୋଜିରେ ହେଇଥିଲା ଆଜି ଚାଉମିନ ଆଉ ତା ସହିତ ରୁଟି ମିଶିକିନା ଖାଇଦେଲୁ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।